କରଞ୍ଜକଟା ଭାଇଡ଼କ୍ ଏଇଟା ଏଇ ସାଇଡ଼୍ରେ ପାଖାପାଖି 16ଟା ଅଛି, ଯେନ୍ଟାକି ଭାଇଡ଼କ୍ ପିଲର। ଗାଇସ୍, ଇଏ ହେଉଛି ପାର୍ଟ 2। ମୁଇଁ ସଞ୍ଜୁ ବ୍ଲଗର ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଆମେ ଦେଖମା ଏଇ ସାଇଡ଼୍ରେ ଯେନ୍ ପିଲର ଗୁଡ଼ାକ ଅଛେ, ଏଇଟା କେତେ କାମ ଯାଇଛି ଆର୍ କେତେ କାଣା ତାର ଡିଷ୍ଟାନ୍ସ ମିଶନ ଅଛେ, ସବୁ ଦେଖମା। ଆର୍ କେତେ ଲୋକ ଏନେ କାମ କରୁଛନ୍, ସବୁ ଦେଖମା। ଚାଲୁନ୍ ଏବାରେ ଦେଖୁନ୍, ଯେନ୍ ଜାଗାଟା ଏଇଟା ଅଛି, ଇଏ ହେଉଛି ଆମର ଖୋର୍ଦ୍ଧା ଲାଇନ୍, ଯେନ୍ଟାକି ବୌଦ୍ଧରୁ ଖୋର୍ଦ୍ଧା ଲାଇନ୍ ଏଇଟା। ଆଉ ତଳେ ଲୋକମାନେ ବି କାମ କରୁଛନ୍। ଏବେ ଦେଖିପାରୁଛ, ସେ ପାହାଡ଼ ସେ ସାଇଡ଼୍ରେ ଆମର ଭାଇଡ଼କ୍ ଯେଉଁ ଅଛି, ଭାଇଡ଼କ୍ ସେ ସାଇଡ଼୍ରେ ଛୋଟିଆ ପାହାଡ଼ ଲେଖା ଅଛି, ସେ ତାର ଉପରେ ଟ୍ରେନ୍ ଯିବ। ଇଏ ହେଉଛି ଭାଇଡ଼କ୍ର ଲାଷ୍ଟ, ମାନେ କରଞ୍ଜକଟା ଗାଁରେ ଏଇଟା ହେଉଛି ଭାଇଡ଼କ୍ର ଲାଷ୍ଟ। ସେପଟେ ଛୋଟିଆ ଲେଖା ପାହାଡ଼ ଥିଲା, ସେ ପାହାଡ଼ ସେପଟେ ଆହୁରି ଗୋଟେ ଭାଇଡ଼କ୍ ଅଛି, ମୁଁ ସେଟା ବି ଏଇ ଭିଡ଼ିଓରେ ଦେଖାଇଦେବି। ବର୍ତ୍ତମାନ ଏପଟେ ଦେଖୁନ୍, ଆମର ଗୋଟେ ପିଲର ଉପରେ କାମ ଚାଲିଛି। ଉପରେ ଦେଖ ୱେଲ୍ଡିଂର, ଯେମିତିକି ଆମର ସ୍ପେନ୍ ରଖବାର୍ ଲାଗି ତାକୁ ସୁବିଧା କରାଯାଉଛି ଆଉ ସେଫ୍ଟିର ହିସାବରେ ସମସ୍ତେ କାମ କରୁଛନ୍ତି ଏପଟେ। ଇଏ ଆମର ବୌଦ୍ଧ ଜିଲ୍ଲା ଆର୍ନେ, ଇଏ ହେଉଛି ଆମର ବୌଦ୍ଧ ଜିଲ୍ଲା କରଞ୍ଜକଟା ଗାଁର ଏ ଭାଇଡ଼କ୍, ଯେନ୍ଟା ଜଙ୍ଗଲର ମଝିରେ ଅଛି। ବହୁତ ବଡ଼ ଭାଇଡ଼କ୍ ଏଇଟା ପାଖାପାଖି ଓ ତାର ଉଚ୍ଚତା ଅଛି 20ରୁ 30 ମିଟର ହାଇଟ୍ ଉପରେ ଅଛି। ପାଖାପାଖି 30 ମିଟର ହାଇଟ୍ ଉପରେ ଯିବ ଆମର ଟ୍ରେନ୍, ଯେନ୍ଟାକି ବୌଦ୍ଧରୁ ଖୋର୍ଦ୍ଧା ଲାଇନ୍। ଦେଖୁନ୍, ଇଏ ସେଇଟା ଯେନ୍ଟାକି ମୁଇଁ ଆଗରୁ ଗୋଟେ କହୁଥିଲି ତମକେ, ଆଉ ଗୋଟେ ଜାଗାରେ ଭାଇଡ଼କ୍ ତିଆରି ହେଉଛି ଆମର କରଞ୍ଜକଟାର, ଇଏ ହେଉଛି ସେଇ ଜାଗା। ଏ ସାଇଡ଼୍ରେ ପାଖାପାଖି ଦେଖାଯାଉଥିବା 8ଟା, କିନ୍ତୁ ଏଟାର ରୋଡ଼ ରାଇଟ୍ ସାଇଡ଼୍ରେ ସେପଟେ ଆହୁରି ଅଛେ ଭାଇଡ଼କ୍, ସେନେ ବି ଆହୁରି 5-10ଟା ଏକ ଭାଇଡ଼କ୍ ଅଛେ। ଏ ସାଇଡ଼୍ରେ ପାଖାପାଖି 23ଟା ଭାଇଡ଼କ୍ ଅଛେ, ଯେନ୍ଟାକି ଏବେ ମୁଇଁ ଦେଖାଉଥିଲି ତମକେ। ଆର୍ ତା ସହିତ ଏ ପୁରା ଜଙ୍ଗଲର ମଝି ମଝି ଅଛେ। ଆର୍ ଏଇ ଗାଁର ନାଁ ହଉଛେ ତିଳକୂପ। ଏଇ ଗାଁର ନାଁ ହଉଛେ ତିଳକୂପ ଗାଇସ୍। ଏଇ ପାହାଡ଼ ପୁରା ତଳେ ଅଛେ। ଆର୍ ଦେଖ, ସେପଟେ ଯେନ୍ ଅଛେ ଛୋଟିଆ ଛୋଟିଆ ପାହାଡ଼ ଲେଖା ଦେଖାଯାଉଛେ, ଯେଉଁ ଆରି ଲେଖା ଦେଖାଯାଉଛେ, ହେତାର ଉପରେ ବି ଟ୍ରେନ୍ ଯିବା। ଏଟା ମାଟି ଏଟା ଗଦଲା ହେଇଛେ, ମାଟି ଏଟା ଟ୍ରିପ୍ ଟ୍ରିପ୍ ନେଇ ଗଦଲା ହେଇଛେ ସେ ଆମର ଭାଇଡ଼କ୍ର ହାଇଟ୍ରେ। ଆଉ ଏଇ ଯେନ୍ ଭାଇଡ଼କ୍ ଅଛେ, ଏତାର ଉପରେ ଟ୍ରେନ୍ ଯିବା, ତାର ବାହାରେ ସେ ଯେନ୍ ମାଟି ଗଦଲା ହେଇଛେ, ସେ ତାର ଉପରେ ପୁଣି ଟ୍ରେନ୍ ଯିବା। ପୁଣି ସେଟା କ୍ରସ୍ କଲା ମାତ୍ରେ ଆଉ ଗୋଟେ ଯେନ୍ ଭାଇଡ଼କ୍ ଦେଖାଯାଇ ତମକେ ଆଗରୁ, ସେ ଭାଇଡ଼କ୍ ଉପରେ ଟ୍ରେନ୍ ଯିବା। ପାଖାପାଖି ଦୁଇଟା ଜାଗାରେ ଭାଇଡ଼କ୍ ତିଆରି ହେଉଛି, ମାନେ ତିଆରା ହେଉଛି। ଫାଷ୍ଟ ଦେଖ, ଭାଇଡ଼କ୍ ଅଛେ, ତାର ବାହାରେ ପୁଣି ମାଟିର ଯାକି ପାହାଡ଼ ଲେଖା ବନାଲା ହେଇଛେ ଉପରେ ଟ୍ରେନ୍ ଯିବା ଲାଗି। ତା ସେନେ ପୁଣି ସ୍ଲିପର ମେଟାଲ ସବୁ ଦିଆଯିବା। ତାର ଉପରେ ଟିକେ ଆଗକୁ ଗଲେ ପୁଣି ଭାଇଡ଼କ୍ ଅଛେ। ତ ଏନ୍ତା କି ଏଇଟା ଭାଇଡ଼କ୍ ବନାଲା ହେଇଛେ। ଗାଇସ୍, ଏଇଟା ପାର୍ଟ 2, ପାର୍ଟ 3ରେ ତାର ଜବରଦସ୍ତ ଭିଡ଼ିଓ ପାଖକୁ ଯାଇକରି ବି ଦେଖାବି। ଆର୍ ମୁଇଁ ଯେନ୍ ଜାଗାରେ ଅଛେ ବର୍ତ୍ତମାନ, ରୋଡ଼ ଉପରେ ଇହାଦେ ଅଛେ। ତ ଦେଖୁନ୍, ଇଏ ସାଇଡ଼ଟା ଜଙ୍ଗଲର ମଝିରେ ମସ୍ତ ଦେଖାଯାଉଛେ। ଏବେ ଲୋକମାନେ ଏନେ କାମ କରୁଛନ୍ ବି, ଉପରେ ୱେଲ୍ଡିଂ କାମ ଚାଲିଛେ, ବଡ଼ ବଡ଼ ହାଇଡ୍ରା ଅଛି। ଆର୍ ରୋଡ଼ ସାଇଡ଼୍ରେ ଭିଡ଼ିଓ ତିଆରିବାର ଅଲଗା ଗୋଟେ ମଜା। ଏପଟେ ଦେଖୁନ୍, ଆମେ ୱେଲ୍ଡିଂ କାମ ଚାଲିଛେ ଆର୍ ଉପରେ ଚାରି ପାଞ୍ଚ ଜଣ ଲୋକ ଅଛନ୍। ଇନୁ ତ ପାଖାପାଖି ଦୁଇଟା ଦେଖାଯାଉଛି ମୋବାଇଲରେ, କିନ୍ତୁ ପାଖରୁ ଯେତେବେଳେ ମୁଁ ଦେଖିଲି ତ ପାଞ୍ଚ ସାତ ଜଣ ଉପରେ କାମ କରୁଥିଲେ। ତଳେ ଦେଖ କେତେ ଚଉଡ଼ା ଅଛି। ୱାଓ, ଯେତେ ପାଣି ଅଛି, ପାଣିକୁ ପୁରା ବାହାର କରାଯାଉଛି। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କହିବ ନିଶ୍ଚୟ। ଆର୍ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛେ ତ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, କାହିଁକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ତ ସବୁନୁ ଫାର୍ଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବା। ସୋ ଗାଇସ୍, ଏବେ ଯେନ୍ ଲୋକମାନେ ଯାଉଛନ୍ ଦେଖ, ସେ ଭାଇଡ଼କ୍ ହିଁ ଯାଉଛନ୍। ଯେ ୱେଲ୍ଡିଂ କାମ ଚାଲିଛେ ସେପଟେ, ସେ ୱେଲ୍ଡିଂ କାମ ସେ ଉପରକେ ଚଢ଼ବା ଲାଗି ଯାଉଛନ୍। ସେପଟେ ଆମର ଚଢ଼ବାର ସିଷ୍ଟମ୍ ଅଛେ, ଯେମିତିକି ଛୋଟ ଛୋଟ ଆମର ଯେନ୍ ଭାଇ, ସରି, ଆମର ବଡ଼ ବଡ଼ ଭାଇଡ଼କ୍ ଅଛେ, ସେ ଭାଇଡ଼କରେ ସିଢ଼ି ଲେଖା ବନାଲା ହେଇଛେ, ସେଠି ଚଢ଼ିକି ଯିବେ ଉପରକେ ଆର୍ କାମ କରିବେ। ଦେଖୁନ୍, ଇହାଦେ ଏ ସାଇଡ଼୍ରେ ପାଖାପାଖି 16ଟା ଭାଇଡ଼କ୍ ଅଛେ। ସୋ ଗାଇସ୍, ଭିଡ଼ିଓ ଏତ୍କି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching. ଇଏ ପାର୍ଟ 2, ପାର୍ଟ 3 ଆସିବ।